ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଣ୍ଡିର ଗୋଟେ ଛୋଟ ରେସିପି। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡିକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ କଡ଼େଇ ତାତିଲା ପରେ ଏବେ ପକାଇ ଦେଇଛି କିଛି ସୋରିଷ ତେଲ ଆଉ କିଛି ସୋରିଷ। ସୋରିଷ ଫୁଟିବା ପରେ ପକାଇ ଦେଇଛି ଶୁଖିଲା ଲଙ୍କା। ଏବେ ପକାଇଦେବା ଆମେ ଭେଣ୍ଡି। ଭେଣ୍ଡିକୁ ଟିକେ ଏମିତି ଆମେ ଭାଜି ନେବା। ପକାଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତାକୁ ଏମିତି ଟିକେ ମିକ୍ସ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ତାକୁ ଟିକେ ମଧ୍ୟ ଏମିତି ଘାଣ୍ଟି ନେବା। ଏବେ ଗୋଟେ ମିନିଟ୍ ପାଇଁ ତାକୁ ଏମିତି ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭେଣ୍ଡି ଏବେ ସାଙ୍ଗେ ସାଙ୍ଗେ ଫଟାଫଟ ଏବେ ହେଇଗଲା। ଆଉ ଥରେ ଟିକେ ତାକୁ ଆମେ ଘୋଡ଼େଇ ଦେବା, କାରଣ ଏବେ ଟିକେ କ୍ରିସ୍ପି ହେଇନି ଭେଣ୍ଡି ଆମର। ଦେଖିଲେ ତ ଫ୍ରେଣ୍ଡ, କେତେ କମ୍ ସମୟରେ ଭେଣ୍ଡି ଆମର ତିଆରି ହେଇଗଲା। ଆଉ ଏଇଟା ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ ଫ୍ରେଣ୍ଡସ୍। ମୋ ପୁଅ ଝିଅଙ୍କୁ ତ ବହୁତ ପସନ୍ଦ ଏଇଟା। ଆଉ କମ୍ ସମୟରେ ହେଇଯାଇଥାଏ, ଆଉ ବେଶୀ ବି କିଛି ମସଲା ନାହିଁ କି ବେଶୀ ତେଲ ନାହିଁ, ବିନା ପିଆଜ ରସୁଣ ଏମିତି।